ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ସହିତ ଇଣ୍ଡିପେଣ୍ଡେନ୍ସ ଡେ। ତ ଦୁଇଟା ଯାକର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ସକାଳୁ ଗାଧୋଇ ପାଧେଇକି ପଳେଇ ଆସିଥିଲି ସ୍କୁଲ। ଆଣ୍ଡ ସ୍କୁଲରେ ଦେଖନ୍ତୁ, ଦୁଇଟା ଯାକ ସେଲିବ୍ରେସନ୍ ହେଉଛି ଆଜି। ଆଣ୍ଡ କେତେ ସୁନ୍ଦର ସବୁ ଡେକୋରେସନ୍ କରିଛୁ ଆମେମାନେ ମିଶିକି। ତାପରେ ପଳେଇ ଆସିଲା ଫ୍ଲାଗ୍ ହୋଷ୍ଟିଂର ଟାଇମ୍, ଯେଉଁଟାକି ଆମ HM ma'am ବହୁତ ବଢ଼ିଆ ସେ କଲେ। ଦେନ୍ ପିଲାମାନେ ଏଇଠି ଠିଆ ହେଇକି ଦେଖୁଛନ୍ତି। ତାପରେ ଛୋଟ ଛୋଟ ଛୁଆମାନେ ଆମର କୃଷ୍ଣ ରାଧା ହେଇକି ବହୁତ ଆସିଥିଲେ, ତ ବହୁତ ସୁନ୍ଦର ଦେଖାଯାଉଥିଲେ ସେମାନେ। ଏମାନେ ହେଉଛନ୍ତି ମୋର କିଛି ଡ୍ୟାନ୍ସର୍ସ, ମାନେ ଷ୍ଟୁଡେଣ୍ଟସ୍ ମୋର। କେତେ ସୁନ୍ଦର ଡାନ୍ସ କରୁଛନ୍ତି ଦେଖନ୍ତୁ। ହଁ, ଏଇ ସବୁତକ ଡ୍ୟାନ୍ସର କୋରିଓଗ୍ରାଫି ମୁଁ କରିଥିଲି। ତାପରେ ଆମେ ସମସ୍ତେ ଫଟୋସ୍ କ୍ଲିକ୍ କରିନେଇଥିଲୁ ସବୁ ଷ୍ଟାଫ୍।
ମୁଁ ଏବେ ଘରକୁ ପଳେଇ ଆସିଲିଣି। ମାନେ ଲିଟରାଲି ଏସି ବି ଆଉ କାମ ଦେଉନି, ଏତେ ଗରମ ହେଉଛି। ବାକି ଆଜି ଦୁଇଟା ସେଲିବ୍ରେସନ୍ ଥିଲା, ଜନ୍ମାଷ୍ଟମୀର ଆଣ୍ଡ 15 ଅଗଷ୍ଟର। ଦୁଇଟା ଯାକ ଆଜି ସ୍କୁଲରେ ସେଲିବ୍ରେଟ୍ ହେଉଥିଲା। ତ ଦେଖନ୍ତୁ, ଦୁଇଟା ପୁଡ଼ି ଆସିଛି ଆମ ସ୍କୁଲରୁ, ମାନେ ତାଦେହରେ ଖାଇବା ଜିନିଷ ଅଛି, ଟିଫିନ୍। ତ ମୋର ଯେହେତୁ ଆଜି କାଷ୍ଟା, ସୋ ମୁଁ ଖାଇନଥିଲି, ମାମା ପାଇଁ ନେଇ ଆସିଛି ଦୁଇଟା ଯାକ। ଆଣ୍ଡ ଆଜି ଯେହେତୁ ପୂଜା ଅଛି ଘରେ, ମୁଁ ଘରେ ଅଛି ଏବେ, ଘରେ ହିଁ ପୂଜାଟା କରୁଛି। ଯେହେତୁ କାଲିଠୁ ମୁଁ ଘରକୁ ଆସିଛି, ଘରେ ଅଛି, ସେଥିପାଇଁ ପୂଜାଟା ଘରେ କରିଦେଉଛି। ଆଉ ସ୍କୁଲ ବି ଥିଲା, ତ ସେଥିପାଇଁ ଏତେ ହେକ୍ଟିକ୍ ଭିତରେ ଆଉ ସେପଟ ଘରକୁ ଯାଇପାରିଲିନି, ତ ଆମ ଘରେ ହିଁ କରିଦେଉଛି ପୂଜାଟା। ତ ମାମା ବି ଷ୍ଟାର୍ଟ କରିବାର ଥିଲା ତାର ଏ ପୂଜାଟା, ଯେହେତୁ କୋଠିଟା ଏଇଠି ବି ହେବ, ନୂଆ ଘର ଯେହେତୁ ହେଇଛି, ଫାଷ୍ଟ ପୂଜା ନୂଆ ଘରେ, ଜନ୍ମାଷ୍ଟମୀ ଫାଷ୍ଟ ଏଇଟା ସେଲିବ୍ରେଟ୍ ହେବ, ତ ମୋର ବି ପୂଜା କରିବାର ଥିଲା। ତ ମାମା ସେଥିପାଇଁ କହିଲା ଏଠି ରହିଯା, ଏକାଠି କରିଦେବା। ତେବେ କାଲି ମୁଁ ସବୁ ମାମାର ମୋର ଯାଇ କିଣାକିଣି କରିକି ନେଇ ଆସିଲୁ। ଆଣ୍ଡ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ତ ନିଶ୍ଚିତ ଭାବରେ ଦେଖିଥିବେ ଯେ ମୁଁ ସାତଟା ଛୁଆଙ୍କୁ ଡାକି ଖାଇବାକୁ ଦିଏ। ତ ଏଇଟା ଆସପାସ ଯେତିକି ଛୁଆ ଅଛନ୍ତି ଆଉ ମୋର ତ ଯେଉଁ କଜନ୍ସ ମାନେ ଅଛନ୍ତି, ସମସ୍ତେ ବଡ଼ ବଡ଼ ହେଇଗଲେଣି। ତ ଛୋଟ ଛୁଆ ଆଉ ଘରେ ବି କେହି ନାହାନ୍ତି, ମାନେ ସେମିତି ପୁରା ଛୋଟ ଛୁଆ କେହି ନାହାନ୍ତି, ସବୁ ବଡ଼ ପିଲା ହେଇଗଲେଣି। ତ ସେଥିପାଇଁ ଆଉ ସେମାନଙ୍କୁ କହିଲିନି, ଯେହେତୁ ବଡ଼ ବଡ଼ ପିଲା ହେଇଗଲେଣି, ଏଇ ପୂଜାରେ ନିୟମ ଛୋଟ ପିଲାଙ୍କୁ ଡାକି ଖାଇବାକୁ ଦେବାଟା। ତ ସେଥିପାଇଁ ଆମ ସାହିରେ ବହୁତ ଗୁଣ୍ଡୁରି ଗୁଣ୍ଡୁରି ଚୁଇଁ ଚୁଇଁ ପିଲା ଅଛନ୍ତି, ସେମାନଙ୍କୁ ଡାକିଦେବି ସନ୍ଧ୍ୟାବେଳେ ଖାଇବା ପାଇଁ। ମୋର ଦୁଇ ତିନି ଜଣ ଷ୍ଟୁଡେଣ୍ଟ ବି ଆସିବେ। ତ ତେବେ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ପଡ଼ୁଛି ଚାଲନ୍ତୁ ଦେଖିବା। ଫାଷ୍ଟ ଚାଲନ୍ତୁ, ଏଇ ଯେଉଁ ଅଛି ହୁଲିଆ, ତାକୁ ଆଗ ସଫା କରିଦେବା।
ଆଜି ଆମର ରେସ୍ପେକ୍ଟେଡ୍ HM ମ୍ୟାମ୍ଙ୍କର ବର୍ଥଡେ ଥିଲା। ସିଏ ଆମମାନଙ୍କୁ ଟିଫିନ୍ ସବୁ ବର୍ଷ ଦିଅନ୍ତି ନା, ଆଜି ବି ଦେଇଥିଲେ। ସେଇ ଯେଉଁ କେକ୍ ଫେକ୍ କଟ୍ କରିଥିଲି, ମୁଁ ତାର ଭିଡ଼ିଓ କୌଣସି ବନେଇନି।
ପୂଜା କରିକି ପଳେଇଥିଲୁ ମାମାର ମୋର, କାହିଁକି ନା ଦୁଇ ଜଣ ଯାକଙ୍କୁ ତ ଜାଣିପାରୁଥିବେ, ଟାଇମ୍ ସବୁ ଜିନିଷ ଅଛି କିନ୍ତୁ ଟାଇମ୍ର ଘୋର ଅଭାବ ଆମ ଭିତରେ। ତ କ'ଣ କରିବା, ୱାର୍କିଂ ଲେଡ଼ିଜ୍ ମାନେ ନିଶ୍ଚିତ ଭାବରେ ଯଦି ଭିଡ଼ିଓ ଦେଖୁଥିବେ ବୁଝିପାରିବେ, ଘର ଆଉ ୱାର୍କ ଲାଇଫ୍ ଆଉ ଘରର ପୂଜା ପର୍ବ ଆଣ୍ଡ ଏଭ୍ରିଥିଙ୍ଗ, ଘରର ସବୁ ଜିନିଷ ହ୍ୟାଣ୍ଡେଲ୍ କରିବାଟା କେତେ କଷ୍ଟ। ସୋ କ'ଣ କରିବା, କରିବାକୁ ତ ପଡ଼ିବ। ସେଥିପାଇଁ କି କରିକି ସକାଳେ ଆମେ ଆକ୍ଚୁଆଲି ରାତି ସାରା ଯେଉଁ କହିବାକୁ ଗଲେ ଶୋଇନୁ ଆମେ। ମାମା ଘର ପୋଛାପୋଛି କରିକି ଚିତା ଫିତା ଦେଇ ଦେଇଥିଲା। ମୁଁ ଠାକୁରଙ୍କ ଜିନିଷ ସଜାସଜି କରି ରଖିଦେଇଥିଲି, ମାମା ପୂଜା ବି କରିଦେଇଥିଲା। ତେବେ ଚାଲନ୍ତୁ ଦେଖୁଛି ଆମ ଠାକୁର କେମିତି ବସିଛନ୍ତି। ଲିଟିଲ୍ ସେମାନେ ପିନ୍ଧିବେ। ସୋ ମୁଁ ସେ ଧାଗାଟା ରଖିକି ପୂଜା କରି ନେବି। ଏଇଠି ସେ ଧାଗାଟା ଥୁଆ ହେଇଛି। ମନେ ତ ନାହିଁ, ଏତେ ସକାଳୁ ପୂଜା କଲାବେଳକୁ ମନେ, ସନ୍ଧ୍ୟାବେଳେ ହିଁ ମେନ୍। ଆକ୍ଚୁଆଲି ଏ ପୂଜାଟା ରାତିରେ ହିଁ ହୁଏ, ମେନ୍ ପୂଜାଟା ଯେଉଁଟା, ବଟ୍ ସକାଳୁ ତ ଠାକୁର ତ ପୂଜା ହେବେ ନା। ନର୍ମାଲ୍ ପୂଜା କରିକି ପଳେଇଥିଲୁ। ଯେହେତୁ ତାଙ୍କ ବର୍ଥଡେଟା, ସକାଳୁ ଟିକେ ମାନେ ପୂଜା କରିଦେଇଥିଲୁ। ହେଇଛି। ମୋତେ ତ ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ ଯେମିତି ହେଲେ ଜଣାଇବେ। ହାତଟା ସୁନ୍ଦର ଲାଗେ ଧାଗା ପିନ୍ଧିଲେ ଆକ୍ଚୁଆଲି। ସୋ ଆଜିର ଦିନଟା ପୁରା ଏତେ ମାନେ ସକାଳୁ ଗୋଟେ ମିନିଟ୍ ବି ରେଷ୍ଟ ନାହିଁ। ଆଣ୍ଡ ଯେହେତୁ ସ୍କୁଲରେ ପାଠ ପଢ଼େଇବା ସାଙ୍ଗେ ସାଙ୍ଗେ ଡାନ୍ସ ବି ଶିଖଉଛି, ତ ଆଜି ପିଲାମାନଙ୍କର ଥିଲା ଡାନ୍ସ, ସେମାନେ ଡାନ୍ସ କଲେ। ମୁଁ ନିଶ୍ଚିତ ଭାବରେ ତାଙ୍କର ପୋଷ୍ଟ କରିଦେବି, ଆଡ଼୍ କରିଦେବି ତାଙ୍କ ଭିଡ଼ିଓ ଗୁଡ଼ା, ଆପଣମାନେ ଦେଖିପାରିବେ। ସୋ ଯେଉଁମାନେ ବି ମୋର ଅଛନ୍ତି ଇନଷ୍ଟାଗ୍ରାମରେ, ସେମାନେ ତ ସବୁ ମୋ ସହିତ ଜଡ଼ିତ ରହୁଥିବେ। ଆଣ୍ଡ ମୋ ଇନଷ୍ଟାଗ୍ରାମର ଆକାଉଣ୍ଟ ନାଁ ହେଉଛି ବିର୍ନିକା, ମୁଁ ତଳେ ମେନସନ୍ କରିଦେବି। ଯେଉଁମାନେ ବି ମୋର ଆଉ କିଛି ଜାଣିବାକୁ ଚାହୁଁଛନ୍ତି ମୋର ବିଷୟରେ, ତ ସେମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଗକୁ କ'ଣ କ'ଣ କରୁଛି।
ଆକ୍ଚୁଆଲି ମୋ ଫେସ୍ଟା ବହୁତ ଅଏଲି, ସେଥିପାଇଁ ମୋତେ ବାର ବାର ଫେସ୍ ୱାଶ୍ କରିବାକୁ ପଡ଼େ। ଆଣ୍ଡ ଯେଉଁଦିନ ମୁଁ ହେୟାର୍ ୱାଶ୍ କରିଥାଏ, ସେଇଦିନ ମୋ ଫେସ୍ ବେଶୀ ଚିପ୍ ଚିପ୍ ଲାଗେ ଆଣ୍ଡ ମୁଁ ବହୁତ ଥର ଫେସ୍ ୱାଶ୍ କରେ।
ଏବେ ମୁଁ କ୍ଲିନ୍ ହେଇଯାଇଛି। ଏବେ ଟିକେ ବତୁରେଇ ଦେବି ଯେଉଁ ବୁଟ ଡାଲି, କାହିଁକି ନା ଆଜି ରାତିରେ ପୂଜା ହେବା ପାଇଁ ହେବ। କରିଥାନ୍ତୁ ଚୁଡ଼ା ଘଷା, ବଟ୍ ଛୋଟ ପିଲାମାନେ କାଳେ ଖାଇବାକୁ ଭଲ ପାଇବେନି, ସେଥିପାଇଁ ପୁରୀ, ବୁଟ ଡାଲି ଆଳୁ ତରକାରୀ ଆଉ ସୁଜି କ୍ଷୀରି କରିବି ବୋଲି ଭାବୁଛୁ। ବୁଟ ଡାଲି ଟିକେ ବତୁରେଇ ଦେବି। ଆପଣମାନେ ଭାବୁଥିବେ ମୋର ଏବେ ଭିଡ଼ିଓସ୍ କାହିଁ ଏତେ ଆସୁନି, ସର୍ଟସ୍ ଖାଲି ଆସୁଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ଗୋଟେ ମିନିଟ୍ର ବି ଟାଇମ୍ ହେଉନି। ଏବେ ମୁଁ ବହୁତ ସାରା ଆହୁରି ମାନେ ମୋ କାମକୁ ଫେଲେଇ ଦେଇଛି ପୁରା। ମୁଁ ତ ଘରେ ହିଁ ରହୁନି 5 ମିନିଟ୍ ପାଇଁ। ମାନେ ସ୍କୁଲରୁ ଆସିଲା ପରେ ଏବେ କ୍ଲାସ୍ ପୁଣି ଆଉଥରେ ଷ୍ଟାର୍ଟ କରିଦେଇଛି ମୋର ଡାନ୍ସ କ୍ଲାସ୍, ତ ସେଇଟା ଶିଖେଇବା ପାଇଁ ଯାଉଛି ଆଣ୍ଡ ମୁଁ ବି ନିଜେ ଶିଖୁଛି। ପୁଣି ଥରେ କ୍ଲାସେସ୍ ଷ୍ଟାର୍ଟ କରିଦେଇଛି ଆଣ୍ଡ ହାୟର ଷ୍ଟଡି ପାଇଁ ବି ଏବେ ଚାଲିଛି। ହାୟର ଷ୍ଟଡି କ'ଣ କରୁଛି ସେଇଟା ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ, ଜାଣିପାରିବେ ମୋ ଭିଡ଼ିଓ ଆଗକୁ ଦେଖିଲେ।
ତ ହାୟର ଷ୍ଟଡି ପାଇଁ ଏବେ ଯେହେତୁ ଆଡ଼ମିସନ୍ କରିନେଇଛି, ତ ପଢ଼ାପଢ଼ି, ନୋଟ୍ସ ବଗେରା ବନେଇବା, ଜାଣିପାରୁଥିବେ ଏବେ ମାନେ ୱାର୍କିଂ ଲେଡ଼ିଜ୍ ମାନେ ପଢ଼ିବାଟା ବି ଏବେ ଯେହେତୁ ପାଠରୁ ଟିକେ, ମାନେ ପାଠ ପଢ଼ଉଛୁ ବଟ୍ ନିଜେ ପଢ଼ିବାଟା, ସେଇ କନସେନ୍ଟ୍ରେସନ୍ଟା ପୁଣି ଆଣିବାଟା ଟିକେ ଡିଫିକଲ୍ଟ ହେଉଛି। ଆସ୍ତେ ଆସ୍ତେ ମନ ଲଗାଉଛି ଏବେ। ସେଥିପାଇଁ ଯେତେବେଳେ ଫ୍ରି ଟାଇମ୍ ପାଇଯାଉଛି, ବସି ନୋଟ୍ସ ବଗେରା ବନଉଛି, ନିଜେ ପଢ଼ାପଢ଼ି କରୁଛି। ଆଣ୍ଡ ଗଭର୍ଣ୍ଣମେଣ୍ଟ ପାଇଁ ବି ଟିକେ ପ୍ରିପାରେସନ୍ ଚାଲିଛି OTET ବଗେରା ଦେବା ପାଇଁ। ସୋ ଯେଉଁ ଟାଇମ୍ରେ ବି ଫ୍ରି ଟାଇମ୍ ପାଉଛି, ସେତେବେଳେ ପଢ଼ାପଢ଼ି କରିଦେଉଛି। ସୋ ମୋତେ ଆକ୍ଚୁଆଲି ଲିଟରାଲି ବିଲକୁଲ ବି ଟାଇମ୍ ହେଉନି ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ସେଥିପାଇଁ ମୋର କୌଣସି ଭିଡ଼ିଓ ଆସିପାରୁନି। ତ ଫିର୍ ବି ସମୟ ବାହାର କରିକି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି। ଏବେ ତ ଆଣିନି, ଆଣିବି। କିଛି ଡେଲି ଲାଇଫ୍ ଭିଡ଼ିଓ ତ ଆଉ ଆସିପାରିବନି, କାହିଁକିନା ମୁଁ ବହୁତ ବ୍ୟସ୍ତ ରହିଯାଉଛି। ବଟ୍ ଏମିତି ସ୍ପେସିଫିକ୍ ଡେଜ୍ ଗୁଡ଼ାକରେ ମୋର ନିଶ୍ଚିତ ଭାବରେ ଭିଡ଼ିଓ ପୋଷ୍ଟ ହେବ। ଆଣ୍ଡ ଆଗକୁ ବହୁତ ଭଲ ଭଲ ଦିନ ଆସୁଛି, ଘରେ କିଛି ସେଲିବ୍ରେସନ୍ସ ଆସୁଛି, ମୋର ବି କିଛି ବାହାରକୁ ଯିବାର ପ୍ଲାନ୍ ଅଛି। ସୋ ମୁଁ ଆପଣଙ୍କ ମାନଙ୍କ ସହିତ ସେସବୁ ଜିନିଷ ସେୟାର କରିବି। ବଟ୍ ସବୁଦିନ ଯେଉଁ ଭିଡ଼ିଓ ଆସୁଥିଲା, ସେଇଟା ଆଉ ଆସିପାରିବନି। ସୋ ଆପଣମାନେ କ'ଣ ଭାବୁଥିବେ ମୁଁ ଜାଣିନି, ବଟ୍ ଏଇଟା ହେଉଛି ରିଆଲିଟି। ସୋ ଏମିତି ଆଉ ବହୁତ ବଡ଼ ବଡ଼ ହେଇଗଲେଣି ଆଜି, ଆଉ ବି ପେସେନ୍ସ ନାହିଁ ବଡ଼ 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 ହେବାକୁ, କାରଣ ସକାଳୁ ବହୁତ ଟାୟାର୍ଡ଼। ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇଯିବା। 3ଟା, 2:30, 3ଟାରୁ ଉଠିଲେଣି। ସୋ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇ ସାରିବା ପରେ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା।
ସୋ ଏବେ ଶୋଇବାକୁ ଯାଉଥିଲି, କିନ୍ତୁ ମନେ ପଡ଼ିଗଲା କିଛି ନୋଟ୍ସ ବାକି ଅଛି, ତ ତାକୁ ଲେଖା ଲେଖି କରିଯାଇଥିଲି। ତାପରେ ପଳେଇ ଆସିଥିଲା ପାଠ ପଢ଼ୁ ପଢ଼ୁ ବହୁତ ନିଦ। ତ ମୋତେ ତ ପାଠ ପଢ଼ିଲା ବେଳକୁ ବହୁତ ନିଦ ଲାଗେ, ଯାଇକି ଶୋଇପଡ଼ିଥିଲି। ତାପରେ ଉଠିଲା ପରେ ଟିକେ ଅଟା ବଟା ଚକଟିକି ପୂଜା ପାଇଁ ରେଡ଼ି କରିଦେଉଥିଲି ମାମାର ମୋର ଜିନିଷ। ବଟ୍ ଆଜି ହେଇଯାଇଥିଲା ଆମ ଦ୍ୱାରା ସାଂଘାତିକ ଭୁଲ। ମାମା ଆକ୍ଚୁଆଲି ତରକାରୀରେ ଅଲରେଡ଼ି ସିଝେଇଲା ବେଳକୁ ଲୁଣ ପକାଇଥିଲା ଆଣ୍ଡ ମୁଁ ମେଞ୍ଚାଟେ ଲୁଣ ମସଲା କଷିବାକୁ ପକାଇଦେଲି, ଜାଣିପାରିନଥିଲି। ସେଥିପାଇଁ କଞ୍ଚା ଆଳୁକୁ ପକାଇକି ସେ ଲୁଣଟା ପୁଣି ଠିକ୍ କରିଦେଲି। ଆଜି ଠାକୁର ବଞ୍ଚେଇଦେଲେ ସତ କଥା, ନହେଲେ ବହୁତ ମନ ଦୁଃଖ ହେଇଥାନ୍ତା, କାରଣ
ପୂଜା ଫିନିଶ୍ ହେଇଯାଇଛି ଆଉ ପରଫେକ୍ଟ ଟାଇମ୍ରେ ହିଁ ସରିଛି ଆମ ପୂଜା। ହଁ, ଆକ୍ଚୁଆଲି ଲେଟ୍ ନାଇଟ୍ ପୂଜା ହୁଏ, ବଟ୍ ସନ୍ଧ୍ୟାବେଳେ ଆରମ୍ଭ କଲେ ହିଁ ବହି ପଢ଼ାଟା ଲେଟ୍ରେ ସରେ। ଆଣ୍ଡ ଏପର୍ଯ୍ୟନ୍ତ ଡିନର୍ କରିବାକୁ ଯେହେତୁ ଡାକିଥିଲି ଛୋଟମାନଙ୍କୁ, ସେମାନେ କେହି ଆସିନାହାନ୍ତି। ପିଲା ଗୁଡ଼ାକ ଆସ୍ତେ ଆସ୍ତେ ଆସିବେ। ଏବେ ଟାଇମ୍ ହେଲାଣି 9ଟା ପାଖାପାଖି ହେଇଗଲାଣି ଏବେ ଟାଇମ୍, ଏବେ ଆସିବେ। ତେବେ ଚାଲନ୍ତୁ, ସେମାନେ ଆସିଲା ପରେ ମୁଁ ସୁଟ୍ କରିକି ଦେଖାଉଛି କିଏ କିଏ ଆସିଛନ୍ତି ଆମ ଘରକୁ।
ତ ଏଇଠି ପ୍ରଥମେ ଆମ ନେବରର ଗୋଟେ ଛୁଆଟେ ଆସିଥିଲା, ତାକୁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୋର ଷ୍ଟାଫ୍ର ଦୁଇଟା ଝିଅ ଆଣ୍ଡ ମୋର ଦୁଇଟା ଷ୍ଟୁଡେଣ୍ଟ ପଳେଇ ଆସିଥିଲେ ଆଣ୍ଡ ମୋ ମାମୁଁଙ୍କ ଝିଅ, ମାମୁଁଙ୍କ ପୁଅ ବି ଆସିଥିଲେ। ତ ଦେଖନ୍ତୁ, ଏଇଠି ସମସ୍ତେ ବସି କେତେ ବଢ଼ିଆ ଗପସପ୍ କରୁଛୁ ଆଣ୍ଡ ଇଏ ହେଉଛନ୍ତି ମୋର ଦୁଇଟା କ୍ୟୁଟ୍ ସା ଷ୍ଟୁଡେଣ୍ଟ। ତ ତାପରେ ସମସ୍ତେ ଖାଇକି ଗଲା ପରେ ମୋ ପତି ପରମେଶ୍ୱର ପଳେଇ ଆସିଥିଲେ ଆଣ୍ଡ 2 ଦିନ ହେଲା ଯେହେତୁ ଦେଖା ହେଇନଥିଲେ, ତ ଦେଖା ହେଇକି ପୁରା ଖୁସି ହେଇଗଲେ ଆଣ୍ଡ କହିଲେ, "ଆଜି ମୁଁ ଏଇଠି ରହିଯିବି ତୋ ପାଖରେ" କହିକି ଆମ ଘରେ ଆଜି ରହିଗଲେ। ହଁ, ଛୁଆମାନେ ଗଲାବେଳେ ତାଙ୍କ ପାଇଁ କିଛି କପିସ୍, ପେନସିଲ୍, ରବର ଆଉ ଚକୋଲେଟ୍ ଆଣିଥିଲି। ସେମାନେ ବହୁତ ଖୁସି ହେଇକି ନେଇକି ସମସ୍ତେ ଗଲେ। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ।